ନାମାଙ୍କନ ପତ୍ର ତାରିଖ ଶେଷ ହେବା ପରେ ଆଜି ତିନି ଦଳର ପ୍ରାର୍ଥୀମାନେ ନୂଆପଡ଼ା ତଥା କୋମନା ବ୍ଲକର ବିଭିନ୍ନ ଅଞ୍ଚଳ ଯାଇ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀ ଆଦିବାସୀ ନେତା ଘାସିରାମ ମାଝୀ ମଧ୍ୟ ସେ ନିର୍ବାଚନ ଆଜିଠାରୁ ଆରମ୍ଭ କରିଛନ୍ତି। ତାଙ୍କ ସିଧା ପ୍ରତିକ୍ରିୟା ଜାଣିବା, କ'ଣ କେମିତି ସେ ପ୍ରଚାର ଅଭିଯାନ କରୁଛନ୍ତି। ସାର୍, ଟିକେ କୁହନ୍ତୁ, ଆଜି କେମିତି କେଉଁଠି ଯାଇଥିଲେ, କେମିତି ପ୍ରଚାର ଆରମ୍ଭ କଲେ, ଆଗକୁ କ'ଣ ରଣନୀତି ଅଛି?
ଦେଖନ୍ତୁ, ମୁଁ ଆଜି ସକାଳୁ ଉଠିକରି ଆମର ପାର୍ଟି ୱାରକୁ ଗଲି। ତାପରେ ପଳେଇଲି ଆପଣଙ୍କର ସାରବଙ୍ଗ। ସାରବଙ୍ଗ ଲୋକମାନେ ଭେଟିକି ତାଙ୍କୁ ଦିୱାଲି ତାଙ୍କୁ ୱିଶ୍ କଲି, ଭେଟିଲି। ତାପରେ ଗଲି ଆପଣ ମୋଟା ନଭରର ପୂର୍ବତନ ସରପଞ୍ଚ, ତାଙ୍କୁ ଭେଟିକରି ଦିୱାଲି ୱିଶ୍ କଲି। ତାପରେ ପଳେଇଲି ଆମର କୋଟେନ ଜଙ୍ଗଲ ଭିତରେ ଯାଇଲି। ସେନେ ଲୋକମାନେ ବହୁତ ତାଙ୍କର ପ୍ରୋଗ୍ରାମ୍ କ'ଣ ଥିଲା, ସେଇଠି ଭେଟିଲି, ତାଙ୍କୁ ୱିଶ୍ କଲି, ତାଙ୍କୁ ଦିୱାଲି ମନାଇଲି। ତାପରେ ପଳେଇଲି ଆପଣଙ୍କର କେନ୍ଦୁବାହାରା, ଛୋଟ କେନ୍ଦୁଲାହାରା। ସେଠି ଯାଇକରି ସେ ଆଦିବାସୀ ଲୋକ ଭେଟିକରି ତାଙ୍କୁ ୱିଶ୍ କଲି। ପୂର୍ବତନ ଯେଉଁ ଅଛନ୍ତି ବ୍ଲକ ଚେୟାରମ୍ୟାନ୍ ଭଗତ ରାମ, ତାଙ୍କ ଘରେ ଗଲି, ତାଙ୍କ ପରିବାର ଲୋକଙ୍କୁ ଭେଟିଲିନି, ତାଙ୍କ ପରିବାରଙ୍କୁ ୱିଶ୍ କଲି। ତାପରେ ଏମିତି ହେଇକରି ଆସିଲି ଆପଣଙ୍କର ପଞ୍ଚମପୁର, ଆଉ ଗୋଟେ ଗାଁ ଅଛି, ସାହୁ ଗାଁ ଗୋଟେ ଅଛି, ଅମରତଲା ନା କ'ଣ ଗାଁ ଅଛି, ସେଇଠି ଲୋକ ଭେଟିଲି, ତାଙ୍କୁ ୱିଶ୍ କଲି। ଏମିତି ହେଇକରି ଆସିକରି ଆଜି ଆସିଲି। ଦିନଟା ବହୁତ ବଢ଼ିଆ ଖୁସିରେ କଟିଲା। ଆଉ ଦିୱାଲି ୱିଶ୍ କଲି। ଅନେକ ସରପଞ୍ଚ ଫୋନ୍ ଫାନ୍ରେ କଥା ହେଲି, ତାଙ୍କ ଦିୱାଲି ୱିଶ୍ କଲି। ବିଭିନ୍ନ ଜାତି ଲୋକମାନଙ୍କୁ ଭେଟିଲି ଆଉ ତାଙ୍କୁ ୱିଶ୍ କଲି। ସମସ୍ତଙ୍କ ମତରେ ମୁଁ ଯାହା ଦେଖିଲି, ନାଇଁ ଇସ୍ ବାର ଘାସିରାମ ମାଝୀ, କାହିଁକିନା ଅନେକ ସେ ପୁରୁଣା ନେତା ଆଉ ସେ ସବୁ ଜାଣିଛନ୍।
ସାର୍, ତାରିଖ କମ୍ ଅଛି, ଆଗାମୀ 20ରୁ 21 ଦିନ ବାକି ରହିଛି। କ'ଣ କେମିତି କରିବେ? ଏତେ ବଡ଼ ପଞ୍ଚାୟତକୁ କେମିତି କଭର କରିବେ କ'ଣ?
ଦେଖନ୍ତୁ, ଆପଣ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମାଧ୍ୟମରେ ଲୋକ ଗାଁ ଗାଁକୁ ଖବର ପହଞ୍ଚିଗଲା। ସୋସିଆଲ ମିଡ଼ିଆରେ ପହଞ୍ଚି ସାରିଛି। ଲୋକ ଜାଣିଲେଣି, ସଚେତନ ହେଇଗଲେଣି। ଯେହେତୁ ବାଇ ଇଲେକ୍ସନରେ ପ୍ରଚାର ପ୍ରସାର ମିଡ଼ିଆରେ ଏବଂ ସୋସିଆଲ ବହୁତ ହେଉଛି। ଆମର ମଧ୍ୟ ଦିଲ୍ଲୀରେ ସୋସିଆଲ ମିଡ଼ିଆ ଅଛନ୍ତି, ସେ ପ୍ରତ୍ୟେକ ମେସେଜ୍ ଯାଉଛି ଜିନିଷଟା। और ଆମର ସିଷ୍ଟମେଟିକ୍ ପ୍ରଚାର ମଧ୍ୟ ଆରମ୍ଭ ଅଛି। ଆମର PCC ସବୁ ଅଛନ୍ତି, ବିଭିନ୍ନ ଆମର ମିଡ଼ିଆ ସେଲ୍ ଆସିଛି, ବିଭିନ୍ନ ୱିଙ୍ଗସର ଲୋକ, ମହିଳା, ଆଦିବାସୀ।
ସାର୍, ଆଗକୁ ଷ୍ଟାର ପ୍ରଚାରକ କିଏ ଆସୁଛନ୍ତି କି?
ଆମର କହ୍ନେୟା କୁମାର ଆସି, ତାର ଶ୍ରୀମତୀ ଲାମ୍ବା ଆସିବେ, ସଚିନ ପାଇଲଟ ଆସିବେ, ଭୂପେଶ ବଘେଲ ଆସିବେ, ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ତେଲେଙ୍ଗାନା ଆସିବେ। ଆଉ ଯଦି କୌଣସି ପରିସ୍ଥିତି ଏଠି ଆବଶ୍ୟକତା ହେବ, ଆମର ରାହୁଲ ଗାନ୍ଧୀ ଆସିପାରନ୍ତି। ଯଦି ଏଠି ପ୍ରଧାନମନ୍ତ୍ରୀ ଆସିବେ, ତା ରାହୁଲ ଗାନ୍ଧୀ ନିଶ୍ଚିତ ଆସିବେ। କିନ୍ତୁ ଷ୍ଟାର ପ୍ରଚାରକ ଅଭାବ ନାହିଁ। ଓଡ଼ିଶାର ଆମର ଶ୍ରୀକାନ୍ତ ଜେନା ଆସିବେ, ଆମର ପ୍ରସାଦ ହରିଚନ୍ଦନ ଆସିବେ, ଆମର ନିରଞ୍ଜନ ପଟ୍ଟନାୟକ ଆସିବେ, ଆଉ ବହୁତ ଗୁଡ଼ାଏ ନେତାର ଆସନ୍ତି। ସ୍ଥାନୀୟ ସବୁ ବିଧାୟକମାନେ ଆସିବେ। ଓଡ଼ିଶାର 14ଟା ବିଧାୟକ ଆସିବେ, ଛତିଶଗଡ଼ର 5-6 ଜଣ ବିଧାୟକ ଆସିବେ, ଗୁରୁଦ୍ୱଗୁରୁ ଆସିବେ। ମାନେ କୌଣସି ପ୍ରଚାରକର କମି ନାହିଁ।
ସାର୍, ବିଜେପି ଆଜି ଅଭିଯୋଗ ଆଣୁଛି ଆପଣ ନାଁରେ ଏକାଧିକ ମାମଲା ଅଛି, ଯେଉଁଦ୍ୱାରା କି ନାକଚ ଦାବି କରୁଛନ୍ତି। ଏ ଦିଗରେ କ'ଣ କହିବେ?
ଦେଖନ୍ତୁ, ଯାହା ମୋ ନାଁରେ କେସ୍ ରହିଛି, ମୋର ଯଦି କ୍ରିମିନାଲ୍ କେସ୍ ଗୁଡ଼ାକ ଯେଉଁଟା ଆମେ ଚକା ଜାମ୍ କରୁ, ଲୋକ ସଙ୍ଗରେ ଆନ୍ଦୋଳନ କରୁ, ସେଗୁଡ଼ାକ ରହିଛି। ତ ସେ ଯାହା ରହିଥିଲା ସେକୁ ଆମେ ଆମର ଦର୍ଶାଇଛୁ। 2024 ପରେ ଗୁଡ଼ାଏ କେସ୍ର ମୋର କେସ୍ ଡିସ୍ପୋଜ୍ ହେଇଯାଇଛି। ଆଉ ଡିସ୍ପୋଜ୍ କୁଆଡ଼େ ଦେବା? ସେ କହିଛି ଯେଉଁଟା ଡିସ୍ପୋଜ୍ ଦିଅନ୍ତୁ, ପେଣ୍ଡିଂ କେସ୍କୁ ଦିଅନ୍ତୁ ବୋଲିକରି ବା କନଭିକ୍ଟେଡ଼ କେସ୍କୁ ଦିଅନ୍ତୁ। ଅଲରେଡ଼ି ଆମର କେସ୍ ସରିଯାଇଛି, ଆମେ ତାହି କାହିଁକି ମେନସନ୍ କରିବା? ଏଇ ଇଲେକ୍ସନ୍ 2024 ଦେଢ଼ ବର୍ଷ ବିତିଲାଣି। 2 ବର୍ଷର ଆମର 5-7ଟା କେସ୍ ସରିଯାଇଛି। ଆଉ ଏଥିରେ ମୁଁ ତ କୌଣସି ଆନ୍ଦୋଳନ କରିନି, 2 ବର୍ଷ ହେଲା ଛାଡ଼ି ଦେଇଛି। ଯେହେତୁ ମୁଁ ସଭାପତି ଥିଲା, ସେମାନେ କହୁଥିଲା 2 ବର୍ଷ ମୋର କେସ୍ ହେଉନି, ତ କେଉଁଠି ଆସିବ? ତାଙ୍କର ଭିତ୍ତିହୀନ, ସେମାନେ ହାରି ଯାଇଛନ୍ତି ଡରଣ ମାରେ କି ଘାସିରାମ କରି ଆମେ ସାଇକୋଲୋଜି ପ୍ରେସର ଦେଲେ ସେ କ'ଣ ତଥ୍ୟ ରଖିପାରିବେନି, ଆଉ ଗୋଟେ ଭୟଭୀତି ବୋଲିକରି ଡର ମାରେ। ଏଇଟା ବିଜେପିର ଏକା ଭିତ୍ତିହୀନ ମାନେ ଅଭିଯୋଗ। ଆଉ ବିଜେପି ସବୁବେଳେ ଝୁଟ ମୁଠ ସାହାରା। ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ନେତା ସମସ୍ତେ ମିଛୁଆ।
କେତେ ଆଶା କେତେ ରଖିଛନ୍ତି ଏଥର?
ଆୟତ 2%, 2000% ଆଜ୍ଞା। ସମସ୍ତେ ୱାନ୍ ସାଇଡ଼େଡ଼, ଘାସିରାମ ଘାସିରାମ, ଇସକେ ବାରି ଘାସିରାମ ବୋଲିକରି ଜନସାଧାରଣ ନାରା ଚାଲିଛି।
ବର୍ତ୍ତମାନ ଏ ଥିଲେ ଘାସିରାମ ମାଝୀ, ଯିଏକି ବିଜେପିର ଯେଉଁ ଅଭିଯୋଗକୁ ସେ ସିଧାସଳଖ ଖଣ୍ଡନ କରିଛନ୍ତି। ଆଗକୁ ସେ ଏଇ ଯେଉଁ ବିଭିନ୍ନ ଲୋକ, ଆଦିବାସୀ ନେତା, ମାଟିର ମଣିଷକୁ ଭୋଟ ଦେବେ ଆଉ ସେ 2000% ସେ ବିଜୟ ହେବେ ବୋଲି ଆଶା କରିଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସାଇଜ, ନ୍ୟୁଜ୍ 18 ଓଡ଼ିଆ।